ସମସ୍ତଙ୍କୁ ନମସ୍କାର। ଗଣତନ୍ତ୍ରର ମହାପର୍ବ ନିର୍ବାଚନ 2024ର ପ୍ରଚାର ସରିଛି। ଆପଣମାନଙ୍କୁ ଏକ ବିଶେଷ ସୂଚନା ଦେବା ପାଇଁ ଆପଣଙ୍କୁ ଅନୁରୋଧ କରିଥିଲି ଏବଂ ଆପଣମାନେ ଅନୁରୋଧ ରକ୍ଷା କରି ମଧ୍ୟ ମୋତେ ଆଜି ସାଥ ଦେଇଛନ୍ତି, ଉପସ୍ଥିତ ଅଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ 19 ତାରିଖ ଦିନ ମୋ ଦଳ କଂଗ୍ରେସ ଦଳ ମୋତେ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଯୋଗ୍ୟ ଭାବି ନିର୍ବାଚନ ଲଢ଼ିବା ପାଇଁ ଦଳୀୟ ଟିକେଟ୍ ଦେଇଥିଲେ ଏବଂ ଏଥିପାଇଁ ମୁଁ ମୋ ଦଳ ଉପରେ କୃତଜ୍ଞ ନିଶ୍ଚିତ ରୂପେ। ଦଳର ସଭାପତି ହୁଅନ୍ତୁ, ଦଳର ପ୍ରଭାରୀ ହୁଅନ୍ତୁ, ସମସ୍ତଙ୍କ ଉପରେ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଲମ୍ବା ସମୟ ଧରି କର୍ମୀମାନେ ଅନେକ ଘାତ ପ୍ରତିଘାତ ସତ୍ତ୍ୱେ, ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ବିନା ଆର୍ଥିକ ସହାୟତାରେ ମୋତେ ଅକୁଣ୍ଠ ସମର୍ଥନ କରିଛନ୍ତି। ଦଳକୁ ଭଲ ପାଇ ଦଳ ସହିତ ଯୋଡ଼ି ହେଇଛନ୍ତି। ମୋର ଯେଉଁ ବିଶେଷ ଛୋଟ ବଡ଼ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନଙ୍କର ଅକୁଣ୍ଠ ସମର୍ଥନ, ଭଲ ପାଇବା, ସ୍ନେହ, ଆଶୀର୍ବାଦ ସେମାନେ ମୋ ଉପରେ ଅଜାଡ଼ି ଦେଇଛନ୍ତି ଏବଂ ଏ ପରିବାରର, କଂଗ୍ରେସ ପରିବାରର ସଦସ୍ୟ ହିସାବରେ ସମସ୍ତଙ୍କୁ ଆଦରି କୋଳେଇ ନେଇ ଆଗକୁ ବଢ଼ିବା ଲକ୍ଷ୍ୟ ନେଇ ବାହାରିଥିଲି ଏବଂ ସେଥିରେ ମଧ୍ୟ ସଫଳ ହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଅନ୍ୟ ଦୁଇ ଦଳ ତୁଳନାରେ କଂଗ୍ରେସର ପ୍ରଚାର ହେଉ କି ଲୋକଙ୍କ ପାଖରେ ପହଞ୍ଚିବାର ବାଟ, ଆଜିକାଲି ପହଞ୍ଚିବାର ବାଟ ହେଉଛି ଅର୍ଥବଳ, ସେଥିରେ ଆମେ ଯଥେଷ୍ଟ ପଛୁଆ ଥିଲୁ। ତା ସତ୍ତ୍ୱେ ଲୋକମାନେ ସୋନାଲିକୁ ଆଦରି ନେଇଛନ୍ତି ଏବଂ କେହି ଜଣେ ବି ଲୋକ ନାହାନ୍ତି, କେହି ଜଣେ ବି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏମିତି କେହି ବି ଭାଇ ଭଉଣୀ ନାହାନ୍ତି ଯିଏକି ମୋ ପ୍ରାର୍ଥୀତ୍ୱକୁ ନେଇକରି କୌଣସି ପ୍ରଶ୍ନ ଉଠାଇ ନାହାନ୍ତି କି ତାଙ୍କ ମନ ଭିତରେ କୌଣସି ଶଙ୍କା ବି ନଥିଲା। ଯେଉଁ ଯେଉଁ ଜାଗାକୁ ଯାଇଛି, ସେ ଜାଗାରେ ଲୋକଙ୍କର ଭଲ ପାଇବା ମଧ୍ୟ ମୋ ଉପରେ ଅଜାଡ଼ି ହେଇ ପଡ଼ିଛି, ଆଶୀର୍ବାଦ ମଧ୍ୟ ଅଜାଡ଼ି ହେଇ ପଡ଼ିଛି। କର୍ମକର୍ତ୍ତା ହୁଅନ୍ତୁ ବା ଅଞ୍ଚଳର ନାଗରିକ ହୁଅନ୍ତୁ, ଭୋଟର ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କର ବହୁତ ବହୁତ ଭଲ ପାଇବା ପାଇଛି ଏ ଲମ୍ବା ସମୟ ଭିତରେ। ଆପଣମାନଙ୍କୁ ଏଠି ଏଥିପାଇଁ ମୁଁ ଆଜି ଡାକିବାକୁ ବାଧ୍ୟ ହେଲି, ଏକ ଗୁଜବ ମାର୍କେଟରେ ଚାଲିଛି ଯେ ସୋନାଲି ସାହୁ ଦଳୀୟ ଟିକେଟ୍ ସହିତ ଦଳୀୟ ପାଣ୍ଠିକୁ ମଧ୍ୟ ହେରଫେର କରିଛନ୍ତି ଏବଂ ଦଳୀୟ ପାଣ୍ଠିର ଦୁରୁପଯୋଗ କରିଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା ଏବଂ ଆମ ହୃଦୟରେ ବାସ କରନ୍ତି। ଆପଣଙ୍କ ଜରିଆରେ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଦଳ ଟିକେଟ୍ ସହିତ ଦୁଇ ବସ୍ତା ପତାକା ଛଡ଼ା ଟଙ୍କାଟିଏ, ଟଙ୍କାଟିଏ ତ ଦୂରର କଥା, ଗୋଟିଏ ସିଙ୍ଗିଲ୍ ପଇସା ମଧ୍ୟ ଏଯାବତ୍ ଦେଇନାହିଁ। ତେଣୁକରି ଯେଉଁ ଭାଇମାନେ ଭାବୁଛନ୍ତି ଯେ ମୁଁ ଦଳୀୟ ପାଣ୍ଠିକୁ ଆତ୍ମସାତ କରିଛି ବା ଦଳୀୟ ପାଣ୍ଠିର ଦୁରୁପଯୋଗ କରିଛି, ଦୟାକରି ବିନମ୍ରତାର ସହିତ ନିବେଦନ କରୁଛି, ଏଭଳି ଗୁଜବ ବିଲକୁଲ ବି ପ୍ରଚାର କରନ୍ତୁ ନାହିଁ। ଯାହା ବି କରିଛି ନିଜ ଚେଷ୍ଟାରେ କରିଛି, ଦଳ ମୋତେ ସମ୍ମାନ ଦେଇଛି, ତାହା ଯଥେଷ୍ଟ। କିନ୍ତୁ ବ୍ୟୟବହୁଳ ପ୍ରଚାର, ବ୍ୟୟବହୁଳ ନିର୍ବାଚନକୁ ସାମ୍ନା କରିବା ଜଣେ ମହିଳା ପକ୍ଷେ କଂଗ୍ରେସ ଦଳରୁ ନିଶ୍ଚିତ ରୂପେ କଠିନ ବୋଲି ମୁଁ ଅନୁଭବ କରୁଛି। ଦଳୀୟ କର୍ମକର୍ତ୍ତା ହୁଅନ୍ତୁ କି ଏ ଅଞ୍ଚଳର ବାସିନ୍ଦା ହୁଅନ୍ତୁ କି ମୋର ଭୋଟର ଭାଇ ଭଉଣୀ ହୁଅନ୍ତୁ, ଦଳ ଏକ ଆର୍ଥିକ ବିପର୍ଯ୍ୟୟ ଆଡ଼କୁ ଯାଉଛି ବା ଆର୍ଥିକ ପରିସ୍ଥିତି ଭଲ ନଥିବା କଥା ସମସ୍ତେ ଜାଣିଛନ୍ତି। କେଉଁଭଳି ଭାବରେ ଆକାଉଣ୍ଟକୁ ଫ୍ରିଜ୍ କରାଗଲା ତା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୁଁ ସ୍ପଷ୍ଟ ଭାବରେ ଏଠି କହି ରଖିବାକୁ ଚାହେଁ ଯେ ଦଳ ଯେଉଁ କମିଟମେଣ୍ଟ କରିଥିଲା ଯେ ସମସ୍ତ ପ୍ରଚାର ପ୍ରସାରର ଦାୟିତ୍ୱ ନେବ ଏବଂ ଆର୍ଥିକ ସହାୟତା ଦେବ।
ଦଳୀୟ ପାଣ୍ଠି ଦେବ। ସମସ୍ତଙ୍କ ମନରେ ଏ କଥା ମଧ୍ୟ ଆସିବା ସ୍ୱାଭାବିକ କଥା ଯେ ଦଳୀୟ ଟିକେଟ୍ ଯିଏ ନିଏ ତାକୁ ଦଳୀୟ ପାଣ୍ଠି ମିଳେ। କିନ୍ତୁ ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଦଳ ତରଫରୁ ସିଙ୍ଗଲ ଟଙ୍କାଟିଏ ମଧ୍ୟ ମୁଁ ପାଇନାହିଁ। ଯାହା ବି ପ୍ରଚାର ପ୍ରସାର କରିଛି, ଯେଉଁ ବି ଲୋକମାନଙ୍କ ପାଖକୁ ଯିବାରେ ସକ୍ଷମ ହେଇଛି, ମୋର ବ୍ୟକ୍ତିଗତ ଚେଷ୍ଟାରେ ମୁଁ ପହଞ୍ଚିଛି, କରିଛି। ମୁଁ ଯେତିକି ପାରିଛି କରିଛି ମୋ କ୍ଷମତାକୁ ନେଇକି। କିନ୍ତୁ ବ୍ୟୟବହୁଳ ପ୍ରଚାରକୁ ମୁଁ ସାମ୍ନା କରିବାକୁ ଅସମର୍ଥ ହେଇଛି ଏବଂ ଦଳ ଶେଷ ମୁହୂର୍ତ୍ତରେ ବିଟ୍ରେ ତ କହିବି ନାହିଁ, ଅନେକ ବାଧା, ଅନେକ ପ୍ରତିବନ୍ଧକ ଆସିକି ଦଳ ପାଖରେ ଠିଆ ହେଇଥିଲା କିମ୍ବା ଅନ୍ୟ କୌଣସି କାରଣ ହେଇଥାଇପାରେ। ଦଳର ପ୍ରଭାରୀ ମଧ୍ୟ ଯେଉଁ କମିଟମେଣ୍ଟ କରିଥିଲେ, ସେଥିରୁ ମଧ୍ୟ ଓହରିଗଲେ। ଇଏ ହେଉଛି ସବୁଠୁ ମାନେ ଦୁର୍ଭାଗ୍ୟର କଥା। ଓଡ଼ିଶା କଂଗ୍ରେସ ଇତିହାସରେ ଏଭଳି ଘଟଣା କେବେ ଘଟିନାହିଁ ଯେ ଦଳୀୟ ଟିକେଟ୍ ନେଇଥିବା ବ୍ୟକ୍ତିଙ୍କୁ ଟଙ୍କାଟିଏ ବି ଦଳ ଦେଇନାହିଁ। ବୋଧହୁଏ ଇତିହାସ, ଓଡ଼ିଶା କଂଗ୍ରେସ ଇତିହାସରେ ଏ ନିର୍ବାଚନ, 2024 ନିର୍ବାଚନ ପ୍ରଥମ ନିର୍ବାଚନ, ଯେଉଁ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ଟିକେଟ୍ ଖଣ୍ଡିଏ ଆଉ ଦୁଇ ବସ୍ତା ପତାକା ଦେଇକି ମଇଦାନକୁ ଛାଡ଼ି ଦିଆଗଲା ଲଢ଼େଇବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଠି 25 ବର୍ଷର ବିଜୁ ଜନତା ଦଳର ସରକାର ଏବଂ କେନ୍ଦ୍ରରେ 10 ବର୍ଷର ଭାରତୀୟ ଜନତା ପାର୍ଟିର ସରକାର, କେଉଁଭଳି ଭାବରେ ବ୍ୟୟବହୁଳ ପ୍ରଚାର ହେଉଛି, କେଉଁଭଳି ଭାବରେ ନେତାମାନେ ଆସୁଛନ୍ତି, କେତେ ଟଙ୍କାର ଖର୍ଚ୍ଚ କରି ରୋଡ଼ ଶୋ ବଗେରା କରାଯାଉଛି, ବିଭିନ୍ନ ପ୍ରକାର ମାଧ୍ୟମରେ ଭୋଟରମାନଙ୍କୁ ଆକୃଷ୍ଟ କରାଯାଉଛି। ଏ କ୍ଷେତ୍ରରେ ନିଶ୍ଚିତ ରୂପେ ଆମେ ପଛୁଆ ଅଛୁ। ଆମ ପାଖରେ ଏତେ ଅର୍ଥ ନଥିଲା। ଯେଉଁ ଭଲ ପାଇବା ଏଇ କିଛି ଦିନ ବୁଲିବା ଭିତରେ ଯେଉଁ ଭଲ ପାଇବା ମୁଁ ପାଇଛି, ଯେଉଁ ଆଶୀର୍ବାଦ ପାଇଛି।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ରାଜେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।